ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ମୁଁ ଆପଣଙ୍କ ସାମ୍ନାରେ ପ୍ରେରଣାର ନୋଟିଫିକେସନ୍ଟି ନେଇକି ଆସିଛି, ଯେଉଁଟାକି ଦେଖନ୍ତୁ ଲେଖା ହେଇଛି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଏହି ପ୍ରେରଣାଟି ଫ୍ରେଣ୍ଡସ୍, ଯେଉଁମାନେ ବି ଏ ବର୍ଷ ପ୍ରେରଣା ଆପ୍ଲାଏ କରିବେ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ଆପ୍ଲାଏ କରିବେ ଏବଂ ରିନ୍ୟୁଆଲ୍ ମଧ୍ୟ କରିବେ ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ, କୌଣସି ଜାଗାରେ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଥିରେ ଅଛି ଫ୍ରେଣ୍ଡସ୍, ଏହି ପିଡିଏଫ୍ରେ ହେଲା ବା ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ଆଗରୁ ଯେଉଁ ପ୍ରେରଣା ପୋର୍ଟାଲରେ ଆପ୍ଲାଏ କରୁଥିଲେ ଷ୍ଟାଇପେଣ୍ଡ, ସେଇ ପ୍ରେରଣା ପୋର୍ଟାଲରେ ଏଥର ଆଉ ଆମର ପ୍ରେରଣା ଷ୍ଟାଇପେଣ୍ଡ ପାଇଁ ଆପ୍ଲାଏ ହେବ ନାହିଁ। ଏଥର ଆମର ଓଡ଼ିଶା ସରକାର ଗୋଟେ ନୂଆ ୱେବସାଇଟ୍ ବାହାର କରିଛନ୍ତି, ଯେଉଁଥିରେ କି ଆପଣମାନେ ସେଇଥିରେ ଷ୍ଟାଇପେଣ୍ଡ ଆପ୍ଲାଏ କରିବେ, ବୋଥ୍ ଫ୍ରେଶ୍ ବାଲା ଏବଂ ରିନ୍ୟୁଆଲ୍ ବାଲା। ମାନେ ଯେଉଁମାନେ ଧରାଯାଉ ଗତ ବର୍ଷ ପ୍ରେରଣା ଆପ୍ଲାଏ କରିଥିଲେ ଆମର ପ୍ରେରଣା ପୋର୍ଟାଲରେ, ସେମାନେ ଏଥର ରିନ୍ୟୁଆଲ୍ କରିଥାନ୍ତେ ନା, କିନ୍ତୁ ଏଥର ଯେହେତୁ ନ୍ୟୁ ୱେବସାଇଟ୍ ଆସିଛି, ତେଣୁ ସମସ୍ତେ ଆମର ଫ୍ରେଶ୍ ଆପ୍ଲାଏ କରିବେ। ମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଫର୍ମ ଆପ୍ଲାଏ କରିବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନୋଟିଫିକେସନ୍ଟି ପଢ଼ୁଛି, ଆପଣ ଭଲ ଭାବେ ଶୁଣନ୍ତୁ, ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଲା। ଏବଂ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିଦେବି, ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍କୁ ବଜେଇ ଦେଇଥିବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଓକେ, ଷ୍ଟାର୍ଟ କରିବା ତାହେଲେ। ଚଳିତ ବର୍ଷରୁ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି ବା ST, ଅନୁସୂଚିତ ଜାତି ବା SC, ଅନ୍ୟାନ୍ୟ ପଛୁଆ ବର୍ଗ OBC, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସରର ବର୍ଗ ଆମର ଯେଉଁଟାକି SEBC, ତାପରେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଯେଉଁଟାକି ଆମର କ'ଣ EBC, economically backward classes। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇମାନଙ୍କ ପାଇଁ ଆମର ପ୍ରେରଣା ଆପ୍ଲାଇର ନୋଟିଫିକେସନ୍ ବାହାରିଛି। ତ ଦେଖନ୍ତୁ, ଏଠାରେ ଆଗକୁ ପଢ଼ିବା। ଛାତ୍ରଛାତ୍ରୀମାନେ ମାନେ ST, SC, OBC, SEBC, EBC ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ଦରଖାସ୍ତ ଆବେଦନ ପ୍ରେରଣା ପୋର୍ଟାଲ ପରିବର୍ତ୍ତେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ନୂତନ ରୂପେ ନିମନ୍ତ୍ରଣ କରାଯିବ। ତ ଏହାର ଅର୍ଥ ବୁଝିପାରିଲେ ଫ୍ରେଣ୍ଡସ୍, ରାଜ୍ୟ ଭିତରେ ମାନେ ଆମ ଓଡ଼ିଶା ରାଜ୍ୟ ଭିତରେ ଯେଉଁମାନେ ପଢ଼ୁଥିବେ ଏବଂ ଆମ ଓଡ଼ିଶା ରାଜ୍ୟର ପିଲା ଅନ୍ୟ ରାଜ୍ୟରେ ଯଦି ପଢ଼ୁଥିବେ, ସେମାନେ ଏଇ ପ୍ରେରଣାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଲେଖିଛି, ଚଳିତ ବର୍ଷ ସମସ୍ତ ଯୋଗ୍ୟ ଛାତ୍ରମାନଙ୍କର ପୂର୍ବ ବର୍ଷର ପ୍ରେରଣା ID ଥାଇ ମଧ୍ୟ ନିଜକୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୁନଃ ପଞ୍ଜୀକରଣ କରିବା ଆବଶ୍ୟକ ଅଟେ। ବୁଝିପାରିଲେ ଫ୍ରେଣ୍ଡସ୍, ଆପଣ ଯେଉଁ ପୂର୍ବବର୍ଷ ପ୍ରେରଣା ଆପ୍ଲାଏ କରିଥିଲେ ସେ ପ୍ରେରଣା ID ଥାଇପାରେ, କିନ୍ତୁ ଆପଣଙ୍କୁ ଏଥର ବା ଏଇ ବର୍ଷ ପୁଣି ଆଉଥରେ ପୁନଃ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ଆମର ସରକାର ଏଥର ଗୋଟେ ନୂଆ ୱେବସାଇଟ୍ ବାହାର କରିଛନ୍ତି, ଯାହାର ନାଁ ହେଉଛି ମୋ ସରକାର ହେଲା। ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି ସେ ୱେବସାଇଟ୍ଟା। ତାପରେ ଦେଖନ୍ତୁ ଲେଖା ହେଇଛି, OTP ମାଧ୍ୟମରେ ଆଧାର ପଞ୍ଜୀକରଣ ହୋଇ ନୂତନ ID ସୃଷ୍ଟି ହେବ। ଫ୍ରେଣ୍ଡସ୍, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ମୁଁ ଟିକେ କ୍ଲିଅର୍ କରିଦିଏ, ତାପରେ ଆପଣଙ୍କୁ ଆଉ ଥରେ ବୁଝାଉଛି ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ କହୁଛି OTP ମାଧ୍ୟମରେ ଆଧାର ପଞ୍ଜୀକରଣ ହୋଇ ନୂତନ ID ସୃଷ୍ଟି ହେବ। ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର, ବା ଧରାଯାଉ ଆପଣଙ୍କର ଦୁଇ ଜଣ ପିଲା କଲେଜରେ ପଢ଼ୁଛନ୍ତି, ଜଣେ +2 ଆଉ ଜଣେ +3। ତ ଆପଣ ଯଦି ସେ ଦୁଇ ଜଣଙ୍କର ପ୍ରେରଣା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଦୁଇ ଜଣ ଯାକର ଆଧାର କାର୍ଡ଼ ଥିବା ଦରକାର ଏବଂ ସେମାନଙ୍କର ବା ସେ ଦୁଇ ଜଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର, ତେବେ ଯାଇକି ଆପଣ ପ୍ରେରଣା ଆପ୍ଲାଏ କରିପାରିବେ। କାହିଁକି ନା ଆଧାର କାର୍ଡ଼ ମାଧ୍ୟମରେ ଆମର OTP ଆସିବ, ଯେଉଁଟାକି ଆଧାର କାର୍ଡ଼ରେ ଗୋଟେ ମୋବାଇଲ ନମ୍ବର ଫିଟ୍ ହେଇଥିବ, ଯାହାଫଳରେ କି ସେଇ ମୋବାଇଲ ନମ୍ବରରେ ହିଁ OTP ଆସିବ ଏବଂ IDଟି ଆପଣ ସୃଷ୍ଟି କରିପାରିବେ। ଠିକ୍ ଅଛି। ତେଣୁ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇନାହିଁ, ସେମାନେ ଯଥାଶୀଘ୍ର ଲିଙ୍କ କରାଇ ଦିଅନ୍ତୁ। ଆମର ଟାଇମ୍ ବି ଅଛି। ପ୍ରେରଣା ସ୍କଲାରସିପ୍ର ଲାଷ୍ଟ ଡେଟ୍ ହେଉଛି 15 ଜାନୁଆରୀ 2021। ତେଣୁ ଏବେ ବହୁତ ଟାଇମ୍ ଅଛି, ଆପଣମାନେ ଯାଇକି ଆଧାର କାର୍ଡ଼ କରେକ୍ସନ୍ କରିପାରିବେ। ଯଦି ନେମ୍ରେ, ଡେଟ୍ ଅଫ୍ ବାର୍ଥରେ କୌଣସି ବି ଭୁଲ ଅଛି, ତାହେଲେ ସେଗୁଡ଼ିକ ମଧ୍ୟ ଠିକ୍ କରନ୍ତୁ ଏବଂ ମୋବାଇଲ ନମ୍ବର ବି ଲିଙ୍କ କରାନ୍ତୁ। ନିହାତି ଜରୁରୀ ଫ୍ରେଣ୍ଡସ୍, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ ପ୍ରେରଣା। ବୁଝିପାରୁଛନ୍ତି ତ? ଓକେ, ବୁଝିଲେ। ତାପରେ ଦେଖନ୍ତୁ, ଲେଖା ହେଇଛି, ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଦିଆଯାଇଥିବା URL ମାନେ ୱେବସାଇଟ୍, ଯେଉଁ ଏଇ URLରେ ଆପଣ ଯିବେ ଏବଂ ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ଆବେଦନ ପଞ୍ଜୀକରଣ କରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ତାମାନେ ଯେଉଁମାନେ ମେଟ୍ରିକ୍ ପରେ ବି ପ୍ରେରଣା ଆପ୍ଲାଏ କରିବାକୁ ଯାଉଛନ୍ତି, ସେମାନେ ଏଇ ୱେବସାଇଟ୍କୁ ଯିବେ ଏବଂ ସେମାନଙ୍କର ପଞ୍ଜୀକରଣ କରିବେ। ୱେବସାଇଟ୍ଟା ମନେ ରହିଲା ତ ଫ୍ରେଣ୍ଡସ୍? ww.scholarship.odisha.gov.in। ତ ବୁଝିପାରିଲେ ଫ୍ରେଣ୍ଡସ୍? ଏତିକ ଆଶା କରୁଛି ଭଲ ଭାବେ ବୁଝିପାରିଥିବେ। ତାପରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ ଦରକାର? ଠିକ୍ ଅଛି। ତ ପ୍ରଥମ କରେ ସେ ଯୋଗ୍ୟତା ଆମର ଦେଇଛି, ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଯେଉଁଟାକି ଆମର କ'ଣ ST, ତାପରେ ଅନୁସୂଚିତ ଜାତି, ଯେଉଁଟାକି ଆମର କ'ଣ SC, ତାପରେ ଅନ୍ୟାନ୍ୟ ପଛୁଆ ବର୍ଗ, ଯେଉଁଟାକି ଆମର କ'ଣ OBC, ତାପରେ ଦେଇଛି ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଯେଉଁଟାକି ଆମର କ'ଣ SCBC, ଏବଂ ତାପରେ ଦେଇଛି ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ଯେଉଁମାନେ କି EBCରେ ଯାଉଛନ୍ତି, ହେଲା, EBC, economically backward classes. ତ ସେଇ ଛାତ୍ରମାନେ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବେ, ସେଇ ଛାତ୍ରମାନେ ଓଡ଼ିଶାରେ ରହୁଥିବେ ଯେମିତି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇସବୁ ଛାତ୍ରମାନେ, ଯେଉଁମାନେ କି ST, SC, OBC, SCBC, EBC ଛାତ୍ରମାନେ ଓଡ଼ିଶା ଭିତରେ ରହୁଥିବେ, ତେବେ ଯାଇକି ପ୍ରେରଣା ସ୍କଲାରସିପ୍ ପାଇବା ପାଇଁ ଇଲିଜିବୁଲ୍ ହେଇପାରିବେ ବା ଯୋଗ୍ୟ ଅଟନ୍ତି। ତାପରେ ଖ ନମ୍ବରରେ ଦେଖନ୍ତୁ କହିଛି, ସେ ସରକାରୀ ବା ସରକାରୀ ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ମାନେ ଆପଣମାନେ ମେଟ୍ରିକ୍ ପରେ ଯେକୌଣସି ଶିକ୍ଷାନୁଷ୍ଠାନ, ସେ ଶିକ୍ଷାନୁଷ୍ଠାନଟି ଆମର ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଥିବ ଏବଂ ସେ କୋର୍ସଟି ଆପଣଙ୍କର ଜେନେରାଲରେ ଯାଉଥିବ, ନହେଲେ ଟେକ୍ନିକାଲରେ ଯାଉଥିବ, ନହେଲେ ପ୍ରଫେସନାଲ କୋର୍ସରେ ଯାଉଥିବ, ତେବେ ଯାଇକି ଆପଣ ଏଇ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ ଗରେ କହିଛି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପାରିବାରିକ ବାର୍ଷିକ ଆୟ ବା ପରିବାରର ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଘରେ ବି ସେମିତି କହୁଛି ଫ୍ରେଣ୍ଡସ୍, ଅନ୍ୟାନ୍ୟ ପଛୁଆ ବର୍ଗ, ଯେଉଁଟାକି OBC ମାନଙ୍କର, ତାଙ୍କର ବି 2,50,000 ତଳକୁ ବାର୍ଷିକ ଆୟ ହେଇଥିବା ଦରକାର ଏବଂ ପୂର୍ବ ଏକ୍ଜାମରେ, ମାନେ ଏହି ପଛ ଏକ୍ଜାମରେ ଆପଣଙ୍କର 50% ମାର୍କ ଥିବ ଯେମିତି, ହେଲା, OBC ପିଲାମାନଙ୍କ ପାଇଁ। ବୁଝିପାରିଲେ? ଏବଂ ଆମର SCBC ଆଉ EBC ପିଲାଙ୍କର ଏଇଠି ଦୁଇଟା ପଏଣ୍ଟ ଦେଇଛି ଫ୍ରେଣ୍ଡସ୍। ସେଇଟା କହିଛି SCBC ଆଉ EBC ପିଲାମାନେ ବା ଛାତ୍ରମାନେ ମଧ୍ୟ ତାଙ୍କର ବି ଇନକମ୍ କେତେ ହେଇଥିବ ନା 2,50,000 ତଳକୁ ହେଇଥିବା ଦରକାର ବାର୍ଷିକ, ହେଲା, ବାର୍ଷିକ 2,50,000 ତଳକୁ ହେଇଥିବା ଦରକାର, ତେବେ ଯାଇକି ସେମାନେ ଇଲିଜିବୁଲ୍ ହେଇପାରିବେ। ବୁଝିପାରିଲେ ତ? ବା ଯୋଗ୍ୟ ହେଇପାରିବେ ଆମର ପ୍ରେରଣା ପାଇଁ। ଆଗକୁ ଯିବା। ତାପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ସାରଣୀ ଦେଇଛି, ଯେଉଁଥିରେ କି ଆମର ପ୍ରେରଣାର ଦରଖାସ୍ତ ଫର୍ମ କେବେ ଆବେଦନ ଷ୍ଟାର୍ଟ ହୋଇଛି ବୋଲି ସେଇଟା କହିଛି। ଦେଖନ୍ତୁ, 1 ନମ୍ବରରେ ଦେଇଛି, ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲର ଖୋଲିବା ତାରିଖ କେବେ ଖୋଲିବ ନା 5/11/2020, ମାନେ 5 ତାରିଖ ନଭେମ୍ବର ମାସ 2020 ମସିହାରେ ଖୋଲିବ। ଠିକ୍ ଅଛି, ମାନେ ଅଲରେଡ଼ି ଖୋଲି ସାରିଛି ଫ୍ରେଣ୍ଡସ୍। ଠିକ୍ ଅଛି। ଏବଂ ଏହାର ଶେଷ ତାରିଖ କେବେ ଅଛି ଦେଖନ୍ତୁ, 2 ନମ୍ବର ପଏଣ୍ଟରେ ଦେଇଛି 15/1/2021ରେ ଅଛି। ବୁଝିପାରିଲେ ଫ୍ରେଣ୍ଡସ୍? 15 ତାରିଖ ଜାନୁଆରୀ ମାସ 2021 ମସିହାରେ ଅଛି ଆମର ଲାଷ୍ଟ ଡେଟ୍। ବୁଝିପାରିଲେ ତ ଫ୍ରେଣ୍ଡସ୍? ତେଣୁ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କିମ୍ବା ଯେଉଁମାନେ ବି ଡକୁମେଣ୍ଟସ୍ ବାହାର କରିନାହାନ୍ତି, ଇନକମ୍, ରେସିଡେଣ୍ଟ, କାଷ୍ଟ, ସେମାନେ ଶୀଘ୍ର ଶୀଘ୍ର ବାହାର କରିକି ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି।
ତାପରେ ତଳେ ଦେଖନ୍ତୁ ଦେଇଛି ବିଶେଷ ଦ୍ରଷ୍ଟବ୍ୟ। ଏଥିରେ ଦେଖନ୍ତୁ, ପ୍ରଥମରେ ଲେଖିଛି, ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଭଲସେ ଦେଖନ୍ତୁ। ଆଇରେ ଦେଇଛି, ଚଳିତ ବର୍ଷରୁ ମେଟ୍ରିକ ପର ଛାତ୍ରବୃତ୍ତି ନିମନ୍ତେ ଆଧାର ନମ୍ବର ପ୍ରଦାନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ପଞ୍ଜୀକରଣ ସମୟରେ ପ୍ରେରଣା ପୋର୍ଟାଲର ନିର୍ଦ୍ଧାରିତ ବକ୍ସରେ ନିଜର ଆଧାର ନମ୍ବର ପ୍ରଦାନ କରନ୍ତୁ। ଯଦି ପ୍ରଦତ୍ତ ଆଧାର ନମ୍ବରରେ କୌଣସି ତ୍ରୁଟି ଥାଏ, ମାନେ ଭୁଲ ଥାଏ, କିମ୍ବା ନମ୍ବରଟି ଅନ୍ୟ କାହାର ହୋଇଥାଏ, ତେବେ ଦରଖାସ୍ତଟିକୁ ବାତିଲ କରାଯିବ ବା ରିଜେକ୍ଟ କରିଦିଆଯିବ। ବୁଝିପାରିଲେ ଫ୍ରେଣ୍ଡସ୍? ତେଣୁ ନିଜର ଆଧାର କାର୍ଡ଼ ନମ୍ବର ଦେବେ, ମାନେ ଯେଉଁ ପିଲାର ପ୍ରେରଣା ଆପ୍ଲାଏ କରିବେ ତାହାର ହିଁ ଆମର ଆଧାର କାର୍ଡ଼ଟି ହେଇଥିବା ଦରକାର। ବୁଝିପାରିଲେ ତ ଫ୍ରେଣ୍ଡସ୍? ଏବେ ଆଧାର କାର୍ଡ଼ ବହୁତ ଜରୁରୀ ପ୍ରେରଣା ଆପ୍ଲାଏ କରିବା ପାଇଁ। ତେଣୁ ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହିଗଲି, ଆପଣ ଯଦି କୌଣସି ଛାତ୍ର ଆମର ପ୍ରେରଣା ଷ୍ଟାଇପେଣ୍ଡ ଆପ୍ଲାଏ କରିବା ପାଇଁ ଯାଉଛି, ତାହେଲେ ତାର ଆଧାର କାର୍ଡ଼ ଥିବା ଦରକାର ଏବଂ ଆଧାର କାର୍ଡ଼ରେ ତାର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର ଏବଂ ତାର ସବୁ ନେମ୍, ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି, ଆଡ୍ରେସ୍ ସବୁ ଠିକ୍ ରହିବା ଦରକାର। ବୁଝିପାରିଲେ ତ ଫ୍ରେଣ୍ଡସ୍? ତାପରେ 2 ନମ୍ବର ପଏଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନକାରୀମାନେ ନିଜ ନିଜର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ଯଥା ଆକାଉଣ୍ଟ ନମ୍ବର, IFSC code, ଶାଖା ନାମ ଇତ୍ୟାଦି ପ୍ରେରଣା ପୋର୍ଟାଲରେ ନିର୍ଦ୍ଧାରିତ ବକ୍ସରେ ପ୍ରଦାନ କଲାବେଳେ ଯତ୍ନବାନ ହେବେ। ବ୍ୟାଙ୍କ ତଥ୍ୟ ପ୍ରଦାନ ବେଳେ କୌଣସି ତ୍ରୁଟି ବିଚ୍ୟୁତି ପାଇଁ ଏହି ବିଭାଗ ଦାୟୀ ରହିବ ନାହିଁ। ବୁଝିପାରିଲେ ତ ଫ୍ରେଣ୍ଡସ୍? ଯେତେବେଳେ ବି ଆପଣ ପ୍ରେରଣା ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, IFSC code ଏବଂ ଶାଖା ନାମ ଭଲସେ ଦେବେ। ଯଦି କିଛି ବି ଭୁଲ ଆପଣ ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ଯଦି ପଇସା ଆସିବ ସେତେବେଳେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ, ଅନ୍ୟ କାହା ଆକାଉଣ୍ଟକୁ ଚାଲିଯିବ। ସେତେବେଳେ ଆମର ଏଇ ଗଭର୍ଣ୍ଣମେଣ୍ଟ ଦାୟୀ ହେବ ନାହିଁ। ତାପରେ ଦେଖନ୍ତୁ ଲେଖିଛି, ବ୍ୟାଙ୍କ ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନ ଦ୍ୱାରା ଯଦି ସରକାର ଅର୍ଥ ଅନ୍ୟ ନାମରେ ଥିବା ବ୍ୟାଙ୍କ ଖାତାକୁ ପ୍ରଦାନ କରାଗଲା, ତେବେ ସେଥିପାଇଁ ଉତ୍ତରଦାୟୀ ରହିବେ ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ମୁଁ ଯେଉଁ କଥା କହିଲି ସେଇଟା ଏଇଠି ଲେଖିଛି। ମାନେ ଯଦି ଆପଣ ଭୁଲ ତଥ୍ୟ ଦେବେ ବ୍ୟାଙ୍କ ଆକାଉଣ୍ଟ, ତାହେଲେ ସରକାର ଟଙ୍କା ତ ପଠାଇଦେବେ। ଯଦି ସେ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ନ ଆସିଲା, ଆପଣ ତ ଭୁଲ ଆକାଉଣ୍ଟ ନମ୍ବର ଦେଇଥିବେ ନା, ତ ଅନ୍ୟ ଆକାଉଣ୍ଟକୁ ପଳେଇଥିବ। ଯଦି ଯାଇଥିବ, ତାହେଲେ ସେଠାରେ ସରକାର ଉତ୍ତରଦାୟୀ ରହିବେ ନାହିଁ। ତାପରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି, ଉଭୟ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିମ୍ନରେ ଦିଆଯାଇଥିବା ନିର୍ଦ୍ଦେଶ ଗୁଡ଼ିକ ଅନୁସରଣ କରିବେ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନିର୍ଦ୍ଦେଶ ଗୁଡ଼ିକ ଦିଆଯାଇଛି ସେଇ ନିର୍ଦ୍ଦେଶ ଆପଣ ନିଶ୍ଚିନ୍ତ ପାଳନ କରିବେ, କାରଣ ଆମର କୋଭିଡ଼-19 ପାଇଁ କିଛି ନିର୍ଦ୍ଦେଶ ଅଲଗା ଅଛି, ହେଲା। ତେଣୁ ଭଲ ଭାବେ ଏଇ ନିର୍ଦ୍ଦେଶ ଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ପ୍ରଥମ ପଏଣ୍ଟ କହୁଛି, ଯୋଗ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅନଲାଇନ୍ ରେଜିଷ୍ଟ୍ରେସନର ସମ୍ପୂର୍ଣ୍ଣ ପଦ୍ଧତି ଉପରୋକ୍ତ URL, ଯେଉଁଟାକି ଆପଣଙ୍କୁ ମୁଁ ପ୍ରଥମେ କହିଗଲି URLଟି ହେଲା, ସେଇ URLରେ how to apply ର ବଟନ୍ କ୍ଲିକ୍ କରି ଜାଣିପାରିବେ। ତେଣୁ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଉପରେ ଯେଉଁ URL ଥିଲା, ସେଇ URLକୁ କ୍ଲିକ୍ କରିକି ଆପଣ how to apply ଉପରେ କ୍ଲିକ୍ କରିବେ, ହେଲା। ତେବେ ଯାଇକି ଆପଣ ଜାଣିପାରିବେ ଆପଣ କେମିତି ଆବେଦନ କରିବେ ବୋଲି। ମୁଁ ମଧ୍ୟ ଏହାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ କି ସେ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ବୁଝିପାରିଲେ ଫ୍ରେଣ୍ଡସ୍ ପ୍ରଥମ ପଏଣ୍ଟ। ତାପରେ 2 ନମ୍ବର ପଏଣ୍ଟ କହୁଛି, ଯେହେତୁ ଆଧାର ପ୍ରାମାଣିକରେ ନୂତନ ID ସୃଷ୍ଟି ହେବ, ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିନ୍ତ କରିବାକୁ ପରାମର୍ଶ ଦିଆଯାଉଛି ଯେ ସେମାନଙ୍କର ଆଧାର ଏକ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଛି ଏବଂ UIDAIରୁ OTP ଗ୍ରହଣ କରିବା ଏବଂ ସଫଳତା ପାଇଁ ସ୍କଲାରସିପ୍ ପୋର୍ଟାଲରେ ସମାନ ପ୍ରଦାନ କରିବା ପାଇଁ ଆବେଦନ କରିବା ସମୟରେ ସେମାନେ ସେହି ମୋବାଇଲ ବହନ କରିବା ଉଚିତ। ବୁଝିପାରିଲେ ଫ୍ରେଣ୍ଡସ୍? 2 ନମ୍ବର ପଏଣ୍ଟ କହୁଛି, ଯେହେତୁ ଆପଣଙ୍କର ଏଇ IDଟି ସୃଷ୍ଟି ହେବ ଆପଣଙ୍କର ଆଧାର କାର୍ଡ଼ ଉପରେ, ହେଲା, ବା ଆଧାର କାର୍ଡ଼କୁ ନେଇକି ଆପଣଙ୍କର ଏଇ ପ୍ରେରଣା ସ୍କଲାରସିପ୍ଟି ନୂଆ ୱେବସାଇଟ୍ରେ ସୃଷ୍ଟି ହେବ। ତେଣୁ ଆପଣମାନେ ଯେତେବେଳେ ବି ରେଜିଷ୍ଟ୍ରେସନ୍ କରିବେ ବା ଆପ୍ଲାଏ କରିବେ, ସେତେବେଳେ ଆପଣ ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ କରିଥିବେ, ସେ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ଥିବା ଦରକାର ବା ସେଇଟା ଚାଲୁ ହୋଇଥିବା ଦରକାର, ଯାହାଫଳରେ କି ଆପଣ ଯେତେବେଳେ ବି ରେଜିଷ୍ଟ୍ରେସନ୍ କରିବେ, ସେଥିରେ OTP ଗୋଟେ ଆସିବ। ହେଲା, OTP ଆସିଲେ OTPଟାକୁ ଦେଲେ ଯାଇକି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇପାରିବ। ତାପରେ ଯାଇକି ଆପଣ ଆପ୍ଲାଏ କରିବେ। ବୁଝିପାରିଲେ ତ? ସେଇଟା କହୁଛି ଆମର 2 ନମ୍ବର ପଏଣ୍ଟ। ଠିକ୍ ଅଛି। ତାପରେ ଦେଖନ୍ତୁ, 3 ନମ୍ବର ପଏଣ୍ଟ ଦେଖନ୍ତୁ, ଆବେଦନକାରୀର ସମ୍ପୂର୍ଣ୍ଣ ସୂଚନା ଯଥା ନାମ, ଲିଙ୍ଗ, ଜନ୍ମ ତାରିଖ ଆଧାରରୁ ଅଣାଯିବ ଏବଂ ଅଣସମ୍ପାଦିତ, ନନ୍ ଏଡ଼ିଟେବୁଲ୍ ରହିବ। ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଆଧାରରେ ନାମ ଓ ଉପନାମ ବନାନ ଅନ୍ତର୍ଭୁକ୍ତ କରି ସଠିକ୍ ବୋଲି ନିଶ୍ଚିନ୍ତ କରିବାକୁ ପରାମର୍ଶ ଦିଆଯାଇଛି। ମୁଁ କହିଲି ନା ଫ୍ରେଣ୍ଡସ୍, ଏ ପଏଣ୍ଟଟିକୁ ବୁଝିପାରିଲେ ଫ୍ରେଣ୍ଡସ୍? ସେ କହୁଛି ଯେ ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ନାମ ଥିବ ଏବଂ ଜନ୍ମ ତାରିଖ ଥିବ ଏବଂ ଲିଙ୍ଗ ଯାହା ବି ଥିବ, ସେଗୁଡ଼ିକ ଆମର ପ୍ରେରଣା ଆଇଡ଼ିରେ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ, ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଯାହାଫଳରେ କି ଆପଣଙ୍କର ଯଦି ନାଁ ବି ଭୁଲ ଥିବ, ତାହେଲେ ଆପଣ ସେଇଠି ଭୁଲ ନାଁରେ ସେଠି ମଧ୍ୟ ରେଜିଷ୍ଟ୍ରେସନ୍ ହେଇଯିବ। ତେଣୁ ଆପଣ ଶୀଘ୍ର ଶୀଘ୍ର କରେକ୍ସନ୍ କରିଦିଅନ୍ତୁ। ହେଲା, ଭୁଲ ରେଜିଷ୍ଟ୍ରେସନ୍ ହେଲେ ମଧ୍ୟ ପଇସା ନ ଆସିବାର ଚାନ୍ସ ଅଛି। ବୁଝିପାରୁଛନ୍ତି ତ? ତେଣୁ ଶୀଘ୍ର ଶୀଘ୍ର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏବେ ପରବର୍ତ୍ତୀ ପଏଣ୍ଟକୁ ଯିବା। ତାପରେ 4 ନମ୍ବର ପଏଣ୍ଟ କହୁଛି, ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନ କରି DWO, ଯାହାର କି ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, DWOକୁ 7 ଦିନ ମଧ୍ୟରେ ଅନଲାଇନ୍ ଆବେଦନ ଦାଖଲ କରିବାକୁ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ପଏଣ୍ଟରେ କହୁଛି ଫ୍ରେଣ୍ଡସ୍, ଆପଣମାନେ ଶେଷ ତାରିଖକୁ ୱେଟ୍ ନ କରି ଶୀଘ୍ର ଶୀଘ୍ର ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। କାହିଁକି ନା ଦେଖନ୍ତୁ, ପରବର୍ତ୍ତୀ ପଏଣ୍ଟରେ ଲେଖିଛି ଆପଣଙ୍କର କାହିଁକି ବୋଲି। ହେଲା, ଦେଖନ୍ତୁ, ଲେଖା ହେଇଛି, କୋଭିଡ଼-19 ମହାମାରୀ ପରିସ୍ଥିତି ହେତୁ ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନ ଗୁଡ଼ିକ ଯଥାକ୍ରମେ ସମ୍ପୃକ୍ତ ଅନୁଷ୍ଠାନ ଏବଂ DWO ଗୁଡ଼ିକର ଆବେଦନ ଏବଂ ଅନ୍ୟ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକର ହାର୍ଡ଼ କପି ଡିପୋଜିଟ୍ ବା ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ବୁଝିପାରିଲେ ତ ଫ୍ରେଣ୍ଡସ୍? ଆଗରୁ ଆପଣ ପ୍ରେରଣା ଆପ୍ଲାଏ କଲେ ହାର୍ଡ଼ କପି ବାହାର କରିକି ଆପଣ ଆପଣଙ୍କର ଡକୁମେଣ୍ଟ ସହ ଟୋଟାଲ୍ ହାର୍ଡ଼ କପିକୁ ନେଇକି କଲେଜରେ ଡିପୋଜିଟ୍ କରୁଥିଲେ। କିନ୍ତୁ ଏଥର ଯେହେତୁ କୋଭିଡ଼-19 ମହାମାରୀ ଅଛି, ତେଣୁ ଆପଣଙ୍କୁ ହାର୍ଡ଼ କପି ଡିପୋଜିଟ୍ କରିବା ପାଇଁ ପଡ଼ିବ ନାହିଁ ବୋଲି ଏଠାରେ ଲେଖିଛି। ଠିକ୍ ଅଛି। ତେଣୁ ଆପଣ ଯଥାଶୀଘ୍ର ଆବେଦନ କରନ୍ତୁ। ତାପରେ ସେ କହିଛି, ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ, ସେମାନେ ଆୟ, ଜାତି, matric roll number, bank account ଇତ୍ୟାଦିର ସବିଶେଷ ତଥ୍ୟ ପୂରଣ କରିବା ସମୟରେ ସମ୍ପୃକ୍ତ ସାର୍ଟିଫିକେଟରେ ଏବଂ ପୋର୍ଟାଲରେ ଅପଲୋଡ଼ ହୋଇଥିବା ବିବରଣୀ ଅନୁଯାୟୀ ସତର୍କତା ସହିତ ପୂରଣ କରିବେ। ବୁଝିପାରିଲେ ତ ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ, କହିଛି, ଅନୁଷ୍ଠାନ ବା DWO ସ୍ତରରେ ଯାଞ୍ଚ ପ୍ରକ୍ରିୟା ସମୟରେ ଯଦି କିଛି ଅସଙ୍ଗତି ମିଳେ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବୃତ୍ତି ପ୍ରତ୍ୟାଖ୍ୟାନ କରାଯିବ। ବୁଝିପାରିଲେ ତ ଫ୍ରେଣ୍ଡସ୍? ଯଦି ଆପଣ ଆପଣଙ୍କର ଡକୁମେଣ୍ଟ କିମ୍ବା ଆପଣଙ୍କର ଡାଟା ସଠିକ୍ ନ ଦେଇଥିବେ, କିଛି ଭୁଲ ଥିବ, ତାହେଲେ ଆପଣଙ୍କର ଯେଉଁ ବୃତ୍ତି ଆପ୍ଲାଏ କରିଥିବେ, ସେଇ ଫର୍ମଟିକୁ ରିଜେକ୍ଟ କରିଦିଆଯିବ, ମାନେ ଆପଣଙ୍କୁ ଆଉ ଷ୍ଟାଇପେଣ୍ଡ ମିଳିବ ନାହିଁ। ବୁଝିପାରିଲେ ତ? ତାପରେ ପରବର୍ତ୍ତୀ ପଏଣ୍ଟ କହୁଛି ଦେଖନ୍ତୁ, ଛାତ୍ରଛାତ୍ରୀମାନେ ସେମାନଙ୍କର ID ଏବଂ ପାସୱାର୍ଡ଼କୁ ଗୁପ୍ତ ରଖିବାକୁ ଅନୁରୋଧ। ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି ପ୍ରେରଣା ଷ୍ଟାଇପେଣ୍ଡ, ତେବେ ଆପଣଙ୍କର ID ଏବଂ ପାସୱାର୍ଡ଼ ନିଜ ପାଖରେ ରଖନ୍ତୁ, କାହାକୁ ଦିଅନ୍ତୁ ନାହିଁ। ଯଦି ଅନ୍ୟମାନଙ୍କ ସହିତ ଆବେଦନକାରୀ ID ଏବଂ ପାସୱାର୍ଡ଼ ସେୟାର କରିବା ହେତୁ କୌଣସି ଭୁଲ କ୍ରେଡ଼ିଟ୍ ବା ମନିପୁଲେସନ୍ ହୁଏ, ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀ କେବଳ ଦାୟୀ ହେବେ। ବୁଝିପାରିଲେ ତ ଫ୍ରେଣ୍ଡସ୍? ଯଦି ଆପଣ ଆପଣଙ୍କର ID ଏବଂ ପାସୱାର୍ଡ଼ ସେୟାର କରୁଛନ୍ତି, ତେବେ ଯଦି କେହି ବି ଆପଣଙ୍କର କିଛି ବି ଭୁଲ ଏଡ଼ିଟ୍ କରିଦେଉଛନ୍ତି, ଧରାଯାଉ ଆପଣଙ୍କର ଏଡ଼ିଟ୍ ହେଇଥିବ, ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇଥିବେ, କିନ୍ତୁ ଆଉ ଜଣେ ଆପଣଙ୍କର ID password ପାଇକି ସେ ତାଙ୍କ ଆକାଉଣ୍ଟ ନମ୍ବର ଦେଇଦେଇଥିବେ, ତେବେ ଟଙ୍କାଟା ତ ତାଙ୍କ ପାଖକୁ ପଳେଇ ଆସିବ ନା। ତେବେ ସେଠାରେ ଆପଣ ନିଜେ ହିଁ ଦାୟୀ ରହିବେ, ସରକାର ଦାୟୀ ହେବେ ନାହିଁ ବୋଲି କହୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିପାରିଲେ ତ ଫ୍ରେଣ୍ଡସ୍? ଆଶା କରୁଛି ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଏବେ ଦେଖନ୍ତୁ, ଆପଣଙ୍କୁ ଯେଉଁ ମୁଁ କହୁଥିଲି ସରକାର ଏବେ ନୂଆ ୱେବସାଇଟ୍ ଆରମ୍ଭ କରିଛନ୍ତି, ସେଇ ୱେବସାଇଟ୍ଟା ଖାଲି ଆଜି ଫଟୋ ଦେଖାଇ ଦେଉଛି, ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଫଟୋଟି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ପ୍ରେରଣା ଆପ୍ଲାଏ କରିବା ପାଇଁ ନୂଆ ୱେବସାଇଟ୍ ତିଆରି କରାହେଇଛି, ଯାହାର ନାଁ ହେଉଛି ମୋ ସରକାର। ବୁଝିପାରିଲେ ତ ଫ୍ରେଣ୍ଡସ୍? ଏଇ ୱେବସାଇଟ୍ରେ ସମସ୍ତ ପ୍ରକାରର ବୃତ୍ତି ଆପ୍ଲାଏ ହେଇପାରିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ସବୁ ଡିଟେଲ୍ସ କହିବି। ହେଲା, ମୋତେ ଲାଗୁଛି ଏ ଭିଡ଼ିଓଟି ଯେମିତି ଆପଣଙ୍କ ପାଇଁ ଉପଯୋଗୀ ହେଲା, ଅନ୍ୟମାନଙ୍କ ପାଇଁ ମଧ୍ୟ ଉପଯୋଗୀ ନିଶ୍ଚିନ୍ତ ଭାବେ ହେବ। ତେଣୁ ଫ୍ରେଣ୍ଡସ୍, ଦୟାକରି ସେୟାର କରିଦିଅନ୍ତୁ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ ଏ ବିଷୟରେ। ବୁଝିପାରିଲେ ତ ଫ୍ରେଣ୍ଡସ୍? ଓକେ, ରହୁଛି ତାହେଲେ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.